ବାପା ନା ପୁଅ, ପ୍ରଭାତ ନା ସୌଭିକ, କାହା ହାତରେ ରହିବ କଟକ ଚୌଦ୍ୱାର ଚାବି? ବିଜେଡି କର୍ମୀ ଦ୍ୱନ୍ଦ୍ୱରେ ବିରୋଧୀ ସୁଯୋଗ ଅପେକ୍ଷାରେ। ମୌସୁମୀ ବର୍ଷାର ଥଣ୍ଡା କୋହଲା ପାଗ ଭିତରେ ଏବେ ଉଷ୍ମ ହୋଇଛି କଟକ ଚୌଦ୍ୱାର ରାଜନୀତି। ଖାସ କରି ବିଜେଡି ରାଜନୀତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। କିଏ ପାଇବ ବିଜେଡି ଟିକେଟ? ବିଜେଡି ସୁପ୍ରିମୋ କାହାକୁ ଦେବେ ଗ୍ରୀନ୍ ସିଗ୍ନାଲ? ପୂର୍ବତନ ବିଧାୟକ ନା ଏବେର ବିଧାୟକ? ବାପା ପ୍ରଭାତ ବିଶ୍ୱାଳ ନା ପୁଅ ସୌଭିକ ବିଶ୍ୱାଳ? ଆଉ ଏଭଳି ଚର୍ଚ୍ଚା ଏବେ ବିଜେଡି କର୍ମୀଙ୍କୁ ଶଙ୍କାରେ ପକାଇଛି। 2019ରେ ସୌଭିକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସତ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଛାୟା ବିଧାୟକ ଭାବେ ପରିଚିତ ହୋଇ ରହିଆସିଛନ୍ତି। କାରଣ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସୌଭିକଙ୍କ ଅପେକ୍ଷା ପ୍ରଭାତଙ୍କୁ ଅଧିକ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିଛି। ଚିଟଫଣ୍ଡ ଦାଗ ଲାଗିବା ପରେ ପ୍ରଭାତଙ୍କୁ 2019ରେ ଦଳ ଟିକେଟରୁ ବଞ୍ଚିତ କରି ପୁଅ ସୌଭିକଙ୍କୁ ଟିକେଟ ଦେଇଥିଲା। କିନ୍ତୁ ଏବେ ପ୍ରଭାତଙ୍କ ରାଜନୈତିକ କାର୍ଯ୍ୟଶୈଳୀ ଦେଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଲାଣି ଯେ 2024ରେ ପୁଣି ଥରେ ଫେରିବେ ପ୍ରଭାତ। କଟକ ଚୌଦ୍ୱାର ବିଜେଡିର ଗଡ଼ ଭାବେ ପରିଚିତ। ଗତ 3 ନିର୍ବାଚନରେ ଦଳ ଏଠାରେ ବିଜୟର ହ୍ୟାଟ୍ରିକ୍ ମାରିଛି। ସବୁଠାରୁ ବଡ଼ କଥା ହେଲା, ଏହି 3 ନିର୍ବାଚନରେ ବିଶ୍ୱାଳ ପରିବାର ଉପରେ ଭରସା ହାରିନାହାନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ବିଶ୍ୱାସକୁ ମଧ୍ୟ ଅତୁଟ ରଖି ବିଜୟ ଭେଟି ଦେଇଛନ୍ତି ବିଶ୍ୱାଳ ବାପ ପୁଅ ଯୋଡ଼ି। 2009, 2014ରେ ବାପା ପ୍ରଭାତ ବିଶ୍ୱାଳ ବିଜୟ ମୁକୁଟ ପିନ୍ଧିଥିବା ବେଳେ 2019ରେ ପୁଅ ସୌଭିକ ଏହି ଧାରାକୁ ଆଗକୁ ନେଇଥିଲେ। କିନ୍ତୁ 2024ରେ ନବୀନ କାହାକୁ ସୁଯୋଗ ଦେବେ ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏହା ଭିତରେ ପ୍ରଭାତ ଗ୍ରାଉଣ୍ଡରେ ବୁଲି ସଂଗଠନ ସୁଦୃଢ଼ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଯୁବ ଚେହେରା ଭାବେ ଦ୍ୱିତୀୟ ଥର ସୁଯୋଗ ଅପେକ୍ଷାରେ ସୌଭିକ ରହିଥିବା ତାଙ୍କ କର୍ମୀ କହି ବୁଲୁଛନ୍ତି। ଏଭଳି ଏକ ଗୋଳମାଳିଆ ସ୍ଥିତିରେ ଦଳ ସୌଭିକଙ୍କ ଉପରେ ପୁଣି ଥରେ ଭରସା କରିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା।
ଯଦି ପୁଅ ଚାହିଁବେନି, ପୁଅଙ୍କର ଇଚ୍ଛା ରହିବ ଯେ ମୁଁ ଯେହେତୁ MLA ଅଛି ଆଉ ମୁଁ ଆଉ ଥରେ କଣ୍ଟିନ୍ୟୁ କରିବା ଉଚିତ, ତ ପାର୍ଟି, ମୁଁ ଭାବୁଛି ପାର୍ଟି ପୁଅକୁ ହିଁ ଦେବ। କାରଣ ପାର୍ଟି ସବୁବେଳେ, କୌଣସି ପାର୍ଟି, ଯେକୌଣସି ପାର୍ଟି, ସେ ସବୁବେଳେ ୟଙ୍ଗ ଜେନେରେସନକୁ ପସନ୍ଦ କରନ୍ତି। କାରଣ ୟଙ୍ଗ ଜେନେରେସନ ଭିତରେ ଗୋଟେ ଷ୍ଟାମିନା ଥାଏ, ଶକ୍ତି ଥାଏ, ବଦନାମ ସେମାନେ କମ୍ ହେଇଥାନ୍ତି, ମାନେ ଧବ୍ବା ତାଙ୍କ ଦେହରେ ବା କଳଙ୍କ ତାଙ୍କ ଦେହରେ କମ୍ ଲାଗିଥାଏ। ତେଣୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ୟଙ୍ଗ, ଯେଉଁମାନେ ଯୁବକ, ସେଇମାନଙ୍କୁ ପାର୍ଟି ବେଶୀ ସପୋର୍ଟ କରେ ବା ପ୍ରଶ୍ରୟ ଦିଏ। ସେଇ ଫର୍ମୁଲା ଯଦି ପକେଇବା ତାହେଲେ ଟାଙ୍ଗୀ ଚୌଦ୍ୱାର, ଏଇ ଯେଉଁ ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ସୌଭିକ ବିଶ୍ୱାଳଙ୍କୁ ପାର୍ଟି ଟିକଟ ଦେବାର ସମ୍ଭାବନା 90%। ପୁଅଙ୍କର ଯାହା ଆକ୍ଟିଭିଟିଜ୍ ମୁଁ ଯେତିକି ଅନୁମାନ କରିଛି, ଦେଖିଛି ଏବଂ ଲୋକମାନଙ୍କ ପାଖରୁ ଶୁଣିଛି, କୌଣସି ଗୁଣରେ ପୁଅ କିଛି ଅନଫିଟ୍ ପରି ଲାଗୁନାହାନ୍ତି। ମାନେ ଜଣାପଡ଼ୁଛି ସେ ବିଲକୁଲ ବିଧାୟକ ପାଇଁ ଯୋଗ୍ୟ ପ୍ରାର୍ଥୀ। କିନ୍ତୁ ଯେହେତୁ ପ୍ରଭାତ ବାବୁ ବି ତ ଅତି ବୁଢ଼ା ହେଇଯାଇନାହାନ୍ତି କି ବହୁତ ବୟସ ତାଙ୍କର ହେଇଯାଇଛି, ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଏଭଳି ଅବସ୍ଥା ବି ତାଙ୍କର ସୃଷ୍ଟି ହେଇନି। ତେଣୁ ତାଙ୍କର ବି ଇଚ୍ଛା ପ୍ରତ୍ୟକ୍ଷ ରାଜନୀତିରେ ରହିବା ପାଇଁ। ସେଥିପାଇଁ ପୁଅ MLA ଥିବା ସତ୍ତ୍ୱେ 40% କାମ MLA ପୁଅ କରୁଛନ୍ତି, 60% କାମ ଏକ୍ସ MLA ବାପ କରୁଛନ୍ତି।
ଗୋଟିଏ ପଟେ ଚୌଦ୍ୱାର କଟକ ଆସନରୁ ବିଜେଡିରୁ କିଏ ଟିକେଟ ପାଇବ ତାହାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସରୁ କିଏ ମଇଦାନକୁ ଓହ୍ଲାଇବ ତାହା ସବୁଠୁ ବଡ଼ ପ୍ରଶ୍ନ। ଗତ 3ଟି ନିର୍ବାଚନରେ ବାପ ପୁଅଙ୍କ ଯୋଡ଼ିଠାରୁ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ପରାଜିତ ହୋଇ ଆସୁଛନ୍ତି। ତେବେ ବିଜେପି ପାଇଁ ଆଶ୍ୱସ୍ତିର ଖବର ଏହା ଯେ ଦଳ ପରାଜିତ ହେଉଥିଲେ ମଧ୍ୟ ପ୍ରତିଥର ଭୋଟ ହାର ବଢ଼ିଛି। ତେଣୁ ଆଗାମୀ ନିର୍ବାଚନରେ ନୟନକୁ ପୁଣି ଥରେ ଦଳ ପ୍ରାର୍ଥୀ କରିବ ନା ନୂଆ ଚେହେରା ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ତାହାକୁ ନେଇ ବଡ଼ ସଂଶୟ ରହିଛି। ସେହିଭଳି ଅନ୍ୟ ବିରୋଧୀ ଦଳ କଂଗ୍ରେସ ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ଫର୍ମୁଲା ସହ ମଇଦାନକୁ ଓହ୍ଲାଉଥିଲେ ମଧ୍ୟ ଫଳାଫଳ ପରାଜୟରେ ସୀମିତ ରହୁଛି। ଗତ ନିର୍ବାଚନରେ ଜଗଦୀଶ ମହାନ୍ତିଙ୍କ ଭଳି ଅଜଣା ଚେହେରାଙ୍କୁ ପ୍ରାର୍ଥୀ କରିଥିଲା ଦଳ।
ଯାହାର ପରିଣାମ ସ୍ୱରୂପ ଦଳକୁ ନିଜର ବଡ଼ ଭୋଟ ବ୍ୟାଙ୍କ ହରାଇବାକୁ ପଡ଼ିଥିଲା। ତେବେ ଚଳିତ ଥର କଂଗ୍ରେସ କାହାକୁ ନିଜର ଚେହେରା ବାଛିବ, ତାହା ଉପରେ ସଭିଙ୍କ ନଜର ରହିଛି। କେବଳ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନୁହନ୍ତି, ବରଂ ଚୌଦ୍ୱାର କଟକରୁ ବିଧାୟକ ହେବାକୁ ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କସରତ ଆରମ୍ଭ କରିଛନ୍ତି। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ମଧ୍ୟ ଅଧିକ ଭୋଟ ହାତେଇଥିଲେ। ତେଣୁ ଏଥର ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଅନ୍ୟ ଦଳର ଫଳାଫଳକୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.